ଆଜି ଆମେ ଚିକେନ୍ ବନେଇବା ନୂଆ ଷ୍ଟାଇଲ୍ର। ଦେଖନ୍ତୁ, ମୁଁ ପିଆଜ ବ୍ରାଉନ୍ କରିବା ଟାଇମ୍ର ମୁଁ ଆଳୁ ପକାଇ ଦେଇଛି। ଆଳୁ ବି ହେଇଯିବ ଆଉ ପିଆଜ ବି ବ୍ରାଉନ୍ ହେଇଯିବ, ଦୁଇଟା ମଧ୍ୟ ସାଙ୍ଗରେ ହେଇଯିବ। ତ ଇଏ ଜଲ୍ଦି ବନେଇବା ପାଇଁ କରିଛି। ଆଳୁ ପିଆଜ ବ୍ରାଉନ୍ ହେଇସାରିଲା ପରେ ମୁଁ ଅଦା, ରସୁଣ, ପିଆଜ ଯେ ଥୋଡ଼ା ସା ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ତାକୁ ଆମେ ପକେଇଲୁ। ପକେଇକି ଆକୁ ମିକ୍ସ କରିବା ବଢ଼ିଆ ଭାବରେ। ଆକୁ ଭଲ ଭାବରେ ମିକ୍ସ କରିବ। ମିକ୍ସ କରିକି ଆକୁ ଭଲ ଭାବରେ କଷିବ ମସଲାକୁ। ହରି ମିର୍ଚି ପକେଇଛି, ମତଲବ ଗ୍ରୀନ୍ ମିର୍ଚି ପକେଇଛି। ଆପଣମାନେ ଯେତେବେଳେ ବନେଇବେ, ସେଇ ହିସାବରେ ପକେଇବେ। ବଢ଼ିଆ ଭାବରେ ଆକୁ କଷିବେ ଯେତେବେଳେ ତେଲ ଉପରକୁ ଆସିବ। ଇଏ ଦେଖନ୍ତୁ, ତେଲ ଆସିସାରିଲା ପରେ ମୋର ବି ଆଳୁ ବି ଟିକେ ଟିକେ ହେଇସାରିଛି। ଆଳୁ ଏଇଥିପାଇଁ ମୁଁ ସାଙ୍ଗରେ ପକେଇଲି, ଆଳୁ ବି ଟିକେ ସଫ୍ଟ ହେଇଯିବ ଆଉ ମସଲା ବି ଚାଲିଯିବ। ଲୁଣ ସ୍ୱାଦ ଅନୁସାରେ ଲୁଣ ଆପଣ ପକେଇବେ, ସେଇ ହିସାବରେ ଭଲ ଭାବରେ କଷିବେ। କଷିଲା ପରେ ତାପରେ ମୁଁ ପକାଇଲି କାଶ୍ମୀରୀ ମିର୍ଚି। କାଶ୍ମୀର ମିର୍ଚି ପକାଇଲି କାହିଁକିନା କଲର୍ ଆସିବା ପାଇଁ ଟିକେ। କାଶ୍ମୀର ମିର୍ଚି କଲର୍ ଆମେ ତାର ୟୁଜ୍ କରିବାନି, ସେଇଥିପାଇଁ ଆମେ କାଶ୍ମୀର ମିର୍ଚି ପକାଇଲୁ ଆଳୁ ସାଙ୍ଗରେ କାଶ୍ମୀର ମିର୍ଚି। ଯେତେବେଳେ ଇଏ ଆଳୁକୁ ଯେତେବେଳେ ଆପଣ ପକେଇକି ଭାଜିବେ ପିଆଜ ସାଙ୍ଗର, ମସଲା ସାଙ୍ଗର, ଆଳୁର ଗୋଟେ ଫ୍ଲେଭର ବଢ଼ିଆ ଭାବରେ ଆସିବ, ଯିଏକି ଆଜି ପର୍ଯ୍ୟନ୍ତ କେହି ଆଳୁ ସାଙ୍ଗରେ ପିଆଜ ଭାଜି ନାହାନ୍ତି ନା ବନେଇଛନ୍ତି ଏଭଳିଆ ଚିକେନ୍। ତ ଇଏ ଗୋଟେ ନୂଆ ଷ୍ଟାଇଲ୍ର। ତୁମେ ଆପଣମାନେ ଚିକେନ୍ ଯେତେବେଳେ ବନେଇବେ, ଏଇଭଳିଆ ବନେଇ ପାରିବେ, ଜଲ୍ଦି ହେଇପାରିବେ। ଇଏ ମୁଁ ଢାଳିଲି ଧନିଆ ପାଉଡ଼ର। ଧନିଆ ପାଉଡ଼ର ମୁଁ ଘରର ବନେଇକି ରଖିଥିଲି, ତ ସେଇ ହିସାବରେ ମୁଁ ଧନିଆ ପାଉଡ଼ର ପକାଇଲି। ଭଲ ଭାବରେ ମିକ୍ସ କରିବେ, ମସଲା ଲାଗିବନି। ଥୋଡ଼ା ଥୋଡ଼ା ମଝିରେ ପାଣି ପକାଉଥିବେ। ମସଲା ବଢ଼ିଆ ଭାବରେ ହେଇସାରିଲା ପରେ ଅଧେ କିଲୋ ଚିକେନ୍ ମୁଁ ଆଣିଥିଲି, ତାକୁ ଧୋଇକି ରଖିଥିଲି, ତ ଆକୁ ତା ସାଙ୍ଗରେ ପକାଇଦେବା। ପକାଇକି ଭଲ ଭାବରେ ଆପଣ ତାକୁ ମିକ୍ସ କରିବେ। ନମକ ସ୍ୱାଦ ହିସାବରେ ନମକ ପକାଇବେ ଆପଣଙ୍କ ଟେଷ୍ଟ ହିସାବରେ। ତାପରେ ହଳଦୀ ପକାଇବେ। ହଳଦୀ ପକାଇ ସାରିଲା ପରେ ତାକୁ ମିକ୍ସ ଭଲ ଭାବରେ କରିବେ। ଟିକେ ଆଞ୍ଚ ମିଡ଼ିୟମ୍ ଅର୍ ତେଜ ରଖିବେ, ବେଶୀ ତେଜ କରିବେନି, ଟିକେ ମିଡ଼ିୟମ୍ ରଖିବେ, ତ ନହେଲେ ଲାଗିଯିବ। ତାକୁ 5 ମିନିଟ୍ ପର୍ଯ୍ୟନ୍ତ ଆପଣ ତାକୁ ଭଲ ଭାବରେ କଷିବେ। କଷି ସାରିଲା ପରେ ଯେତେବେଳେ ଟିକେ ପାଣି ବାହାରିବ, ପାଣି ବାହାରିଲା ପରେ ଚିକେନର ପାଣି ମରିସାରିଲା ପର୍ଯ୍ୟନ୍ତ ତାକୁ ଏର କଷିବେ। କଷିଲା ପରେ ଯେତେବେଳେ ଏର ତେଲ ଭଳିଆ ବାହାରିବ, ଆରାମସେ ଦେଖନ୍ତୁ, ତେଲ ଭଳିଆ ଯେତେବେଳେ ଏର ବାହାରିବ, ତ ତାପରେ ଆପଣ କ'ଣ କରିବେ? ତ ପାଣି ଢାଳିବେ। ପାଣି ଆପଣଙ୍କ ହିସାବର, ଆପଣଙ୍କ ଫ୍ୟାମିଲି ହିସାବର ଆପଣ ପାଣି ଢାଳିବେ। ସେଇ ହିସାବର ଆପଣ ଯେତିକି ଘରର ମେମ୍ବର ଅଛନ୍ତି ଆଉ ଯେତିକି ହିସାବରେ ଆପଣ ବନାଉଛନ୍ତି, ସେଇ ହିସାବରେ ପାଣି ଢାଳିବେ। ତ ଫେରେ ପାଣି ଢାଳିକି ଫେର ଢାଙ୍କୁଣୀ ଦେବେ। ମଝିରେ ମଝିରେ ଚାମଚ ବି ଲଗାଉଥିବେ, କାହିଁକିନା ଚିକେନ୍ ଲାଗିଯିବ। ତ ବେଶୀ ମିଡ଼ିୟମ୍ ଆଞ୍ଚ ପକାଇବେନି, ତ କମ୍ ରଖିବେ। ଏଠି ଟିକେ ମୁଁ ଗରମ ମସଲା ପକାଇଲି। ଗରମ ମସଲା ପକାଇକି ତାକୁ ଢାଙ୍କିଦେବା। ମଝିରେ ମଝିରେ ଆକୁ ଚାମଚରେ ମାରିବା, ନହେଲେ ଲାଗିଯିବ। ତ ଚାମଚରେ ଭଲ ଭାବରେ ଆମେ କରିସାରିଲା ପରେ ତ ଢାଙ୍କୁଣୀ ଦେଲେ। ଆଉ ଦେଖନ୍ତୁ, ଢାଙ୍କୁଣୀ ଖୋଲି ସାରିଲେ ଆମର ମଝିରେ ମଝିରେ ବି ଆମେ ଲଗାଇଲେ ଏଇଭଳିଆ ସଫ୍ଟ ହେଇଯିବ ଚିକେନ୍, ଭଲ ଭାବରେ ମସଲା ହେଇଯିବ। ତ ସବୁ ଆ ଭିତରେ ଯେତିକି ଫ୍ଲେଭର ମସଲା ଚିକେନର ସବୁ କିଛି ଆଳୁ ଭିତରେ ଆଉ ଚିକେନ୍ ଭିତରେ ସବୁ ମସଲା ଫ୍ଲେଭର ସବୁ ଆରାମସେ ହେଇଯିବ। ଏଇଭଳିଆ ହେଇସାରିଲା ପରେ ଦେଖନ୍ତୁ, ମୋର ଆଳୁ ପୁରା ହେଇସାରିଛି ଆଉ ଚିକେନ୍ ବି ଭଲ ଭାବରେ ହେଇସାରିଛି। ଆମେ ଲାଷ୍ଟର ପାଣି ଦେବୁ। ପାଣି ଟିକେ ଦେବୁ ଯେ ଟିକେ ଅଧିକା ପାଣି ଦେବୁ, କାହିଁକିନା ଆମେ ଚିକେନ୍ ଝୋଳ ଟିକେ ବନେଇବୁ ଭାତର ଖାଇବା ପାଇଁ। ସେଇ ହିସାବରେ ଆମେ ପାଣି ଦେବୁ। ପାଣିଟା ଦେବୁ, ତାପରେ ଆପଣଙ୍କର ଚିକେନ୍ ହେଇଯିବ। ଇଏ ଦେଖନ୍ତୁ, ଭଲ ଭାବରେ ମାନେ କଷିକି ପୁରା ଝାକାସ ପୁରା କଷିଦେଲି। କଷି ସାରିଲା ପରେ ଇଏ ଦେଖନ୍ତୁ, ଏବେ ଆମେ ପାଣି ଢାଳିବୁ। ପାଣି ଆପଣଙ୍କ ହିସାବରେ ଆପଣ ଢାଳିବେ। ପାଣି ଢାଳି ସାରିଲା ପରେ ଟିକେ ଲୁଣ ପକାଇବେ। ଲୁଣ କମ ଯେରକ ନ ହେବ, ସେଇ ସ୍ୱାଦ ଅନୁସାରେ ଆପଣ ଲୁଣ ପକାଇବେ। ଯଦି ସେତେବେଳେ ଲୁଣ ଥିବ, ତାହେଲେ ସେ ଲୁଣ ହେଇଯିବ। ସେଇ ହିସାବରେ ଲୁଣ ପକାଇଥିବେ। ନହେଲେ ପାଣି ଢାଳି ସାରିଲା ପରେ ଟିକେ ଲୁଣ ପକାଇବେ, ନାଇଁ ତ ଲୁଣ ଟିକେ କମ୍ ଜଣାପଡ଼ିବ। ବଢ଼ିଆ ଭାବରେ ଆକୁ ଫୁଟେଇବେ, 5 ମିନିଟ୍ କମ୍ ସେ କମ୍ ଫୁଟେଇବେ। ଫୁଟେଇବେ, ପାଣି ଯେତେବେଳେ ଠିକ୍ଠାକ୍ ହେଇଯିବ, ତାପରେ ଆପଣ ତାକୁ ଓହ୍ଲେଇବେ। କଢ଼ାରୁ ଓହ୍ଲେଇ ସାରିଲା ପରେ ଇଏ ଦେଖନ୍ତୁ କେଉଁ ଭଳିଆ କଲର୍, ଏଇଭଳିଆ କଲର୍ ଦେଖାହେଉଛି, ଯେଉଁ ଭଳିଆ ଯେନ ହୋଟେଲ ଷ୍ଟାଇଲ୍। ଆ ଉପରେ ମୁଁ ଟିକେ ପକେଇଲି ଗରମ କୁଟା ମସଲା, କାହିଁକିନା ମୁଁ ଟିକେ କୁଟିଥିଲି ଡାଲଚିନି, ଇଲାଇଚି, ଲଙ୍ଗ, ଟିକେ ଏରକମ ସବୁ ମିଶେଇକି କୁଟିକି ରଖିଥିଲି। ତାକୁ ଟିକେ ମୁଁ ଲାଷ୍ଟରେ ପକାଇଦେଲି। ତାପରେ ଟିକେ ଆମେ ଧନିଆ ପତ୍ର ପକାଇଦେବା। ଧନିଆ ପତ୍ର ପକାଇ ଦେଇକି क्या खुशबू आ रहा है, ବହୁତ ବଢ଼ିଆ ଖୁସବୁ ଆସୁଛି। ତ ଆପଣମାନେ ଏଇଭଳିଆ ଘରରେ ବନେଇକି ଖାଆନ୍ତୁ। ଦାସ ଭାଇ ଫୁଡ଼୍ ବ୍ଲଗ୍କୁ ଜଲ୍ଦି କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଦାସ ଭାଇ ଫୁଡ଼୍ ବ୍ଲଗ୍କୁ ଟିକେ ସପୋର୍ଟ କରନ୍ତୁ। ଇଏ ଦେଖନ୍ତୁ, ଇଏ ଘରେ ବନେଇଛି ଚିକେନ୍, କେଉଁ ଭଳିଆ ଟେଷ୍ଟ କ'ଣ ଲାଗୁଛି, ଆପଣମାନେ ଘରେ ବନେଇକି ଖାଇବେ ତ ଆପଣମାନେ ଜରୁର କମେଣ୍ଟ କରିକି କୁହନ୍ତୁ କେଉଁ ଭଳିଆ ଲାଗୁଛି ଘରେ ବନେଇକି ଖାଇଲା ପରେ। ତ ଭିଡ଼ିଓ କିଭଳିଆ ଲାଗିଲା ଆପଣମାନେ କମେଣ୍ଟ କରନ୍ତୁ। ଚାଲନ୍ତୁ, ରାତି ହେଇଗଲାଣି, ମୁଁ ଖାଇବି ଭାତ। ମୋର ଭାତ ହେଇସାରିଛି। ଇଏ ଭାତ, ପିଆଜ, ଇଏ ହେଲା ଚିକେନ୍, ସାଙ୍ଗର ଲେମ୍ବୁ, ଗରମ ଗରମ ଭାତକୁ ଚିକେନ୍, ଓହୋ, କ'ଣ ସେ ମଜା ଆସିଲା।
ବହୁତ ମାନେ ଖୁସବୁ ବି ଆସୁଛି। ତାପରେ ଖାଇଲା ପରେ ଯେ ଟେଷ୍ଟ ହେଲା, ମାନେ କହନ୍ତି ନା, ଯେତିକି କଷ୍ଟ କରିଥିଲେ ତାର ସବୁ ସେତିକି। ତ ଯେତେ ତୁମେ ମସଲା ଭଲ ଭାବରେ କଷିବ, ସେତେ ହିସାବରେ ଇଏ ଆପଣଙ୍କର ଖାଇବା ଟେଷ୍ଟ ରହିବ। ତାପରେ ଖାଇବା ଯେତେବେଳେ ବନାଉଛନ୍ତି ଆପଣ, ସେଇ ହିସାବର ମସଲା, ସେଇ ହିସାବରେ ସବୁ କିଛି ପକାଇଲେ ତ ଖାଇବାଟା ବଢ଼ିଆ ଟେଷ୍ଟ ହେବ। ତ ତା ସହିତ ଫୁଡ଼୍ ବ୍ଲଗ୍ ଭିଡ଼ିଓ ଆପଣମାନଙ୍କୁ କେଉଁ ଭଳିଆ ଲାଗିଲା, ଜରୁର କମେଣ୍ଟ କରିକି କୁହନ୍ତୁ। ଭିଡ଼ିଓ କେଉଁଠି ଦେଖୁଛନ୍ତି ତା ବି କମେଣ୍ଟ କରି କୁହନ୍ତୁ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବର ଜରୁର କରନ୍ତୁ। ବେଲ୍ ଆଇକନ୍ ଘଣ୍ଟିକୁ ଦବାଇକି ରଖନ୍ତୁ।